ଆସନ୍ତାକାଲି ଅନ୍ତିମ ପର୍ଯ୍ୟାୟ ନିର୍ବାଚନ। 8ଟି ରାଜ୍ୟର 57ଟି ଲୋକସଭା ଆସନରେ ହେବ ମତଦାନ। ଓଡ଼ିଶାର 6 ଲୋକସଭା ଏବଂ 42 ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ କରାଯିବ। ସେଥିପାଇଁ ଏବେ ବୁଥ୍ ମୁହାଁ ପୋଲିଂ ପାର୍ଟି। 6 ଲୋକସଭା କ୍ଷେତ୍ରକୁ ପୋଲିଂ ପାର୍ଟି ବାହାରିଲେଣି। କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଯାଜପୁର ଜିଲ୍ଲାରେ ପୋଲିଂ ପାର୍ଟି ନିଜ ନିଜ ଅଞ୍ଚଳକୁ ବାହାରିଛନ୍ତି। ଇଭିଏମ୍, ଭିଭିପାଟ୍ ସହ ଅନ୍ୟାନ୍ୟ ସାମଗ୍ରୀ ଧରି ବୁଥ୍ ଅଭିମୁଖେ ବାହାରିଛନ୍ତି ପୋଲିଂ ପାର୍ଟି। ଅଧିକ ସୂଚନା ପାଇଁ ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ରହିଛନ୍ତି ବାଲେଶ୍ୱରରେ। ପ୍ରକାଶ, ଜାଣିବାକୁ ଚାହିଁବି ଯେ ପୁଲିଂ ପାର୍ଟି ଯୋଉ ରହିଛନ୍ତି ସେମାନେ ବାହାରିଲେଣି କି ବର୍ତ୍ତମାନ ପୁଲିଂ ବୁଥ୍ ଅଭିମୁଖେ? ପ୍ରସ୍ତୁତି କେମିତି ଦେଖୁଛନ୍ତି?
ଦେଖନ୍ତୁ ଦୁର୍ଗା ମାଧବ, ଯେହେତୁ ଶେଷ ପର୍ଯ୍ୟାୟ ନିର୍ବାଚନ, ସେଥିପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ଏବଂ ବର୍ତ୍ତମାନ ଆମେ ଦେଖାଉଛୁ ଯୋଉ ଚିତ୍ର, ଆପଣ ଦେଖନ୍ତୁ, ଯୋଉ ପୋଲିଂ ପାର୍ଟି ଗୁଡ଼ିକ ଅଛନ୍ତି ସେମାନେ ସେମାନଙ୍କର ଭିଭିପାଟ୍ କଥା କୁହନ୍ତୁ, ଇଭିଏମ୍ କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ସାମଗ୍ରୀ କଥା କୁହନ୍ତୁ, ଏସବୁ ବର୍ତ୍ତମାନ ଧରିକି ପ୍ରସ୍ତୁତ ହେଇଗଲେଣି ଏବଂ ସମସ୍ତେ ବାହାରିଲେଣି କି କୋଉଭଳି ଭାବେ ବୁଥ୍ ମୁହାଁ ସବୁ ଅଛନ୍ତି। ଆମେ ଟିକେ ଆଲୋଚନା କରିବା ଯୋଉ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ଭିଭିପାଟ୍ ଏବଂ ଇଭିଏମ୍ ମେସିନ୍ ସେମାନେ ନେଇ ସାରିଲେଣି ଏବଂ ବାହାରିବା ପାଇଁ ପ୍ରସ୍ତୁତ ମଧ୍ୟ ହେଲେଣି। ସାର୍, ଆପଣ କଣ ଅଛନ୍ତି, ଆପଣ କୋଉ ବୁଥକୁ ଆପଣ ଯିବେ ସାର୍?
ମୁଁ ପ୍ରିଜାଇଡିଂ ଅଫିସର ଅଛି।
କୋଉ ବୁଥକୁ ଯିବେ ସାର୍?
ଆମେ ଏଇ ଶୂନହଟକୁ ଯିବୁ।
କେମିତି କଣ ସାର୍ ପ୍ରସ୍ତୁତି ଦେଖୁଛନ୍ତି, କଣ କଣ ସବୁ ଏଇ ଯେମିତି ଆପଣ ଆଗରୁ ତ ନିହାତି ଭାବେ ପ୍ରଶିକ୍ଷଣ ନେଇଥିବେ, ଆଉ ଯେହେତୁ ବର୍ତ୍ତମାନ ବୁଥ ମୁହାଁ ହେଲେଣି, ଆପଣ ମାନେ ବାହାରିଲେଣି, କଣ କଣ ସବୁ ଦେଖୁଛନ୍ତି, ସୁବିଧା ଅସୁବିଧା ସବୁ କଣ ସବୁ ଅଛି ସାର୍?
ଅସୁବିଧା କିଛି ତ ବର୍ତ୍ତମାନ ସୁଦ୍ଧା ଆମେ ଜାଣିପାରିବୁନି, କାରଣ ଆମକୁ ତ ବର୍ତ୍ତମାନ ମେସିନ୍ କନେକ୍ଟ କରିବା ପାଇଁ ମନା କରାହେଇଛି। ଯାହା ଖାଲି ତା ଭିତରେ ଆମେ ତାର ମାନେ ଉପରେ ଯାହା ଦେଖିବା, ନମ୍ବର ସବୁ ମିଳେଇବା ଏଇଭଳିଆ, ଆଉ ସବୁ କାଗଜପତ୍ର ଗୁଡାକ ଠିକ ଠାକ ଅଛି କି ନାହିଁ।
ଆମେ ଦେଖୁଥିଲୁ ସବୁ ଗୋଟେ ଲିଷ୍ଟ ଧରିଥିଲେ ଆପଣ, ସେଗୁଡା ସବୁ ଯାଞ୍ଚ ମଧ୍ୟ ଆପଣ କରୁଥିଲେ, କଣ ସବୁ ଦେଖୁଥିଲେ?
ସେଟା ସବୁ ସେଇ ଲିଷ୍ଟରେ ଲେଖା ହେଇଛି କଣ କଣ ଆପଣଙ୍କୁ ଦିଆଯାଇଛି, ମାନେ କୋଉ ଫର୍ମ, କୋଉ ବୁକଲେଟ, ଏସବୁ ଆପଣ ସବୁ ଚେକ୍ କରୁଥିଲୁ। ସେଗୁଡାକ ସବୁ ଠିକ ଠାକ ଅଛି ଦେଖିଲୁ ଆଉ।
ବ୍ୟବସ୍ଥା କେମିତି ଦେଖୁଛନ୍ତି? ପ୍ରଶାସନ ପକ୍ଷରୁ ଯୋଉ ବ୍ୟବସ୍ଥା କରାଯାଇଛି ଏଠି ଆମେ ଦେଖୁଛୁ, କେମିତି ଦେଖୁଛନ୍ତି?
ବ୍ୟବସ୍ଥା ଭଲ ହେଇଛି। ଅବଶ୍ୟ ଟିକେ ଆଜି ଟିକେ ପାଗ ଟିକେ ମାନେ କୋହଲା ପାଗ କରିଛି, କିନ୍ତୁ ଗରମ ଟିକେ ଅଛି, କିନ୍ତୁ ଭଲ ହେଇଛି ବ୍ୟବସ୍ଥା, ଫାଙ୍କା ଅଛି। ଶୀଘ୍ର ଆମେ ଯାଇକି ପହଞ୍ଚିବୁ ଆଶା କରୁଛୁ ଆଉ।
ଟିକେ ଭୟ ଲାଗୁନଥିବ, ଯେହେତୁ ଆସନ୍ତାକାଲି ଆପଣ ଥିବ କିଛି ସମୟ ପୂର୍ବରୁ, ଘଣ୍ଟେ ପୂର୍ବରୁ ସେ ମକପୋଲ ମଧ୍ୟ ହବ, ଟିକେ ଭୟ ଟିକେ ରହିଛି ମନରେ?
ଆଜ୍ଞା, ସେଇଟା ଆମେ ଚାହୁଁଥିଲୁ ଯେ 2 ଦିନ ଆଗରୁ P-2 ଡେରେ ହେଇଥିଲେ ଆମେ ଟିକେ ଭଲ ହେଇଥାନ୍ତା। ଯେହେତୁ P-1 day ଅଛି, ଟିକେ କାମଟା ଟିକେ ପ୍ରେସର ଆସିବ ଆଉ। ଆଜ୍ଞା।
ସୁରୁଖୁରୁରେ ହବ।
ଆଜ୍ଞା।
ଦେଖୁଛନ୍ତି, ଯେହେତୁ ଟିକେ ଭୟ ରହିଛି ମନରେ, କାହିଁକି ନା ଗୋଟିଏ ଦିନ ବା 2 ଦିନ ଯଦି ସେମାନଙ୍କୁ ସମୟ ମିଳିଥାନ୍ତା ହୁଏତ ପ୍ରସ୍ତୁତି ଆଉ ଟିକେ ହେଇଥାନ୍ତା। ଦୁର୍ଗା ମାତା, ଦେଖୁଛନ୍ତି ଯୋଉ କଥା କୁହାଯାଉଥିଲା ଟିକେ ପାଣିପାଗ କୋଉଠି ନା କୋଉଠି ବିଗିଡି ପାରେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ବର୍ଷା ଯେହେତୁ ଆରମ୍ଭ ହେଇଗଲାଣି ଏବଂ ପୋଲିଂ ପାର୍ଟି ଯୋଉମାନେ ଅଛନ୍ତି, ବୁଥ ମୁହାଁ ଯୋଉମାନେ ହେଇଛନ୍ତି, ସେମାନେ ପ୍ରସ୍ତୁତି ମଧ୍ୟ ହେଇସାରିଲେଣି। ସେମାନଙ୍କର ଭିଭିପାଟ୍ ମେସିନ୍ ଏବଂ ଇଭିଏମ୍ ମେସିନ୍ ସେମାନେ ନେଇସାରିଲେଣି। ତ ଗୋଟେ ପ୍ରକାର ପ୍ରସ୍ତୁତ ଅଛନ୍ତି ଏବଂ
ଯଦି ପ୍ରକାଶ, ସମସ୍ତ ସାମଗ୍ରୀ ଧରି ପୁଲିଂ ପାର୍ଟି ବାହାରିଲେଣି ପୁଲିଂ ବୁଥ୍ ଅଭିମୁଖେ ଆମେ କହିପାରିବା, ଯେହେତୁ ଶେଷ ପର୍ଯ୍ୟାୟ ନିର୍ବାଚନ ରହୁଛି, ଆସନ୍ତାକାଲି ରହିଛି ନିର୍ବାଚନର ଶେଷ ପର୍ଯ୍ୟାୟ, ସପ୍ତମ ପର୍ଯ୍ୟାୟ ଏବଂ ରାଜ୍ୟର ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।